ଗ୍ରଜର କାରଣ ତାଙ୍କର ପରସିଭ୍ଡ ଗୋଟେ ଇନଜଷ୍ଟିସ୍ ଯେ ତାଙ୍କର କୌଣସି ଏକ ନିର୍ଦ୍ଦିଷ୍ଟ ଝିଅକୁ କିଛି ହାରାସମେଣ୍ଟ ହେଉଛି ଏବଂ ତାଙ୍କର ଜଣେ ଯେଉଁ ମୁଖ୍ୟ ଜୁଭେନାଇଲ୍ ଅଭିଯୁକ୍ତ ତାର ଗୋଟେ ସମ୍ପର୍କୀୟ ଝିଅକୁ ଡିଜିଜ୍ ଦ୍ୱାରା କିଛି ପରସିଭ୍ଡ ହଇରାଣ ପରେଶାନ ହେଉଛି, ଏହା ଉପରେ ମାନେ ସ୍ଥିର କଲେ। ଚିଲି ପାଉଡର ଇତ୍ୟାଦି ମାନେ ନେଇକି ଗଲେ, ରଡ୍, ଚିଲି ପାଉଡର। ତାପରେ ମାନେ ରାତ୍ରି ଆଟାକ୍ କଲେ, ଯାହାଦ୍ୱାରା ସାଂଘାତିକ ଇଞ୍ଜୁରି ହେଲା। ଏମାନଙ୍କ କହିବା ଅନୁସାରେ ଯେ ଆମେ ମାରିବା ପାଇଁ ଯାଇନଥିଲୁ, ଆମେ ଭାବୁଥିଲୁ ଯେ ଚିଲି ପାଉଡର ଇତ୍ୟାଦି ପକାଇବୁ, ପଳେଇ ଆସିବୁ ଆଉ ଆମେ ରଡ୍ ଇତ୍ୟାଦି ନେଇକି ଯାଇଥିଲୁ। କିନ୍ତୁ ଆମର ଯେଉଁ ନିଷ୍କର୍ଷ ଅଛି, କନକ୍ଲୁଜନ୍ ଅଛି ଯେ ଏମାନଙ୍କ ସାଂଘାତିକ ଆକ୍ରମଣର ଯୋଜନା ଥିଲା, କାହିଁକି ସେମାନେ ମୁଖା ବି ବ୍ୟବହାର କରିଥିଲେ, ରଡ୍ ବି ବ୍ୟବହାର କରିଥିଲେ ଆଉ ଯେମିତି ସେମାନେ ମାରିଛନ୍ତି, ଯଦି ସେମାନଙ୍କ ଧୀରେ ଧୀରେ କଥାବାର୍ତ୍ତା ହେଲା ପରେ ଯଦି ସେମାନେ ମାରିଥାନ୍ତେ, ତାହେଲେ ଏ ପ୍ରକାର ସାଂଘାତିକ ଇଞ୍ଜୁରି ହେଇନଥାନ୍ତା, ହୁଏତ ସେମାନେ ବଞ୍ଚିଥାନ୍ତେ। ସେମାନେ ଦରୱାଜା ଖୋଲିଥାନ୍ତେ ଗୋଟେ ରୁମ୍ଟା। ତାଙ୍କର ପ୍ରାୟ ବହୁତ ଗରିବ ଲୋକ, ସେଠି ଏମିତି କୌଣସି ଭ୍ୟାଲୁଏବଲ୍ ନଥିଲା ଯାହା ଆମକୁ ଲାଗିବ ଯେ କୌଣସି ଲୁଟପାଟ ଇତ୍ୟାଦି ପାଇଁ ହେଇଛି। କ୍ଲିୟର କଟ୍ ଏଟା ମୋଟିଭ ରଖକେ, କ୍ଲିୟର କଟ୍ ଇଣ୍ଟେନସନ୍ ରଖକେ ମର୍ଡରର ବର୍ତ୍ତମାନ ଆମର କନକ୍ଲୁଜନ୍ ଅଛି, ସେ ଅନୁସାରେ ତାଙ୍କୁ ସେଟା ଟ୍ରିଟ୍ କରାଯିବ।